ଶୁଣିଲାନି ପ୍ରଶାସନ। ଶେଷରେ ନିଜ ଗାଁକୁ ନିଜ ଖର୍ଚ୍ଚରେ ଗ୍ରାମବାସୀଙ୍କ ସହାୟତାରେ ଅସ୍ଥାୟୀ କାଠ ପୋଲ ନିର୍ମାଣ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଲେ ବିନ୍ଦୁପଦର ଗାଁର ଆଦିବାସୀ ଯୁବକ ଡବିସା ମଲିକ। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଆଟିମାହା ଗ୍ରାମ ପଞ୍ଚାୟତର ବିନ୍ଦୁପଦର ଗାଁ ନିକଟରେ ନାଳ ବହି ଯାଉଥିବାରୁ ଗ୍ରାମବାସୀ ଦୁର୍ଦ୍ଦଶା ଭୋଗୁଥିଲେ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ମେଡିକାଲ ଯିବାକୁ ଅସୁବିଧା ଭୋଗୁଥିଲେ। ଏନେଇ ସ୍ଥାନୀୟ ପ୍ରଶାସନ, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, କନ୍ଧମାଳ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ଗ୍ରାମବାସୀ। କିନ୍ତୁ ଫଳ ଶୂନ, ମିଳିଥିଲା କେବଳ ପ୍ରତିଶ୍ରୁତି। ତେବେ ସବୁ ପ୍ରତିଶ୍ରୁତି ପାଣିର ଗାର ବୋଲି କହିଛନ୍ତି ଗ୍ରାମବାସୀ। ତେବେ ଅନ୍ୟ ଉପାୟ ନ ପାଇ ନିରାଶ ହୋଇ ଡବିସା ମଲିକ 10,000 ଖର୍ଚ୍ଚ କରି ଗାଁ ଲୋକଙ୍କ ସହାୟତାରେ ଗାଁର ସୁବିଧା ପାଇଁ ଅସ୍ଥାୟୀ କାଠ ପୋଲ ନିର୍ମାଣ କରିଛନ୍ତି। ଏହା ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ନିଶ୍ଚିତ ଭାବରେ। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ପାଞ୍ଚ ଓଡ଼ିଶା।